ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ନାକିଟିଗୁଡ଼ା ଗ୍ରାମର ଲକ୍ଷ୍ମୀ ମାଝୀଙ୍କ 28 ବର୍ଷର ନିରୀହ ଯୁବତୀକୁ ବଳାତ୍କାର କରିବା ପରେ ଏସିଡ୍ ପକାଇ ହତ୍ୟା କରିଯିବା ଘଟଣାରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ତରଫରୁ 6 ଘଣ୍ଟିଆ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି।
କୃତଜ୍ଞତା ଜଣାଉଛି। ଯେହେତୁ ଆଜି ମହିଳା ମୋର୍ଚ୍ଚା ତରଫରୁ ଆମ ଲକ୍ଷ୍ମୀ ମାଝୀ ତାକୁ ନିର୍ମମ ଭାବରେ ଆଜି ହତ୍ୟା କରାଯାଇଛି, ତାକୁ ଯଥାଶୀଘ୍ର ବାହାରକୁ ଆଣି, ବାହାରକୁ ନେଇ ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ପ୍ରଶାସନକୁ, ଆଦିବାସୀମାନେ ଆମେ ବହୁତ ନିରୀହ ପାରିବ ନାହିଁ। ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଜାଗୃତ ହେଇକରି ଗାଦିରେ ବସିବେ ନାହିଁ, ଏହା ସେମାନେ ଭୁଲି ଯାଉଛନ୍ତି।
ଆମେ ନ୍ୟାୟ ଦାବିରେ
ଏ ଅବସରରେ
ସମସ୍ତେ ଆସିଯାଅ।
କିଭଳି ଭାବରେ ଅକଥନୀୟ ଅତ୍ୟାଚାର ହେଇଛି, ଆଜି ନ୍ୟାୟ ପାଇବା ପାଇଁ ଅପେକ୍ଷା।
କେବଳ କଥାରେ କହୁଛନ୍ତି, କାମରେ ନାହିଁ। ଆଦିବାସୀ ମାନଙ୍କର ଉନ୍ନତି କଥା।
ଲକ୍ଷ୍ମୀ ମାଝୀକୁ ଯେଉଁଭଳି ଭାବରେ ବୀଭତ୍ସ ହତ୍ୟା କରାଯାଇଛି ଏବଂ ସେଥିରେ ସମ୍ପୃକ୍ତ ଯେଉଁ ଦୋଷୀକୁ ଆଜି ପର୍ଯ୍ୟନ୍ତ 8 ଦିନ ହେଇଗଲା ସରକାର ଧରିବାରେ ଅକ୍ଷମ ଅଛନ୍ତି। ସେଠି ପୁଲିସ ପ୍ରଶାସନ ମଧ୍ୟ ନିକମା ଅଛି, ପ୍ରଶାସନ ମଧ୍ୟ ଚୁପ୍ ସାଜିଛି ଏବଂ ସରକାର ମଧ୍ୟ ଏଥିରେ ଧୃତରାଷ୍ଟ୍ର ପାଲଟିଛନ୍ତି। ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା 6 ଘଣ୍ଟିଆ ଡାକରା ଦେଇଛି ଏବଂ ସେଇ 6 ଘଣ୍ଟିଆ ଡାକରାକୁ ଜନସାଧାରଣ ମଧ୍ୟ ସମର୍ଥନ କରିଛନ୍ତି। ନିଜେ ଆଇନ ମନ୍ତ୍ରୀଙ୍କର ସେଇ ଅଞ୍ଚଳରେ ଗୋଟେ ଆଦିବାସୀ ମହିଳା ପ୍ରତି ହୋଇଥିବା ଏହି ଅତ୍ୟାଚାରର ବିରୋଧରେ ଭାରତୀୟ ଜନତା ପାର୍ଟି ଆଜି ସ୍ୱର ଉତ୍ତୋଳନ କରିଛି। ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ଏଠାରେ ମହିଳା ଚାଲାଣ ହେଉ, ଯୁବତୀ ଚାଲାଣ ହେଉ ବା ଆବାସିକା ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଧର୍ଷଣ ହେଉ, ଏଭଳି ଅକଥନୀୟ ଅତ୍ୟାଚାର ଚାଲିଛି। ଏହା କେବଳ ଗୋଟିଏ ଲକ୍ଷ୍ମୀ ମାଝୀ ନୁହଁ, ଏଭଳି ଶହ ଶହ ଲକ୍ଷ୍ମୀ ମାଝୀ ଏଠାରେ ଅଛନ୍ତି ଯେଉଁମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ତା ବିରୋଧରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ମଧ୍ୟ ତାର ପଦକ୍ଷେପ ଦୃଢ଼ କରିବ ଏବଂ ରାଜରାସ୍ତାରେ ନିଆଁ ଜଳାଇବ।
ବିଜେପି ମହିଳା ମୋର୍ଚ୍ଚା ତରଫରୁ ସ୍ଥାନୀୟ କପିଳାସ ଛକଠାରେ ରାସ୍ତା ବନ୍ଦ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବନ୍ଦ ଡାକରା ଯୋଗୁଁ ଆଂଶିକ ପ୍ରଭାବ ପଡ଼ିଛି। ସୂଚନା ଅନୁସାରେ, ଯୁବତୀ ଜଣକ ଚନ୍ଦ୍ରପୁର ବ୍ଲକରେ ଆଲିସା ଏନ୍ଜିଓ ସଂସ୍ଥାରେ ମା ଗୃହରେ କାର୍ଯ୍ୟ କରୁଥିଲେ। କାର୍ଯ୍ୟକୁ ଯିବା ସମୟରେ କିଛି ଦୁର୍ବୃତ୍ତ ଟେକି ନେଇ ବଳାତ୍କାର କରିବା ପରେ ହତ୍ୟା କରିଛନ୍ତି। ପୋଲିସ ମାମଲାର ଛାନଭିନ କରୁଛି, କିନ୍ତୁ କୌଣସି ସୂଚନା ନ ମିଳିବାରୁ ବଳାତ୍କାରୀକୁ ଫାଶୀ ଦେବା ସହିତ ଲକ୍ଷ୍ମୀ ମାଝୀଙ୍କୁ ନ୍ୟାୟ ମିଳିବା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି।
ଯେମିତି ଦେଖିପାରୁଛନ୍ତି, ଆଜି ସମଗ୍ର ରାୟଗଡ଼ା ବନ୍ଦ ହେଇଯାଇଛି। ଆମେ 6 ଘଣ୍ଟାର ବନ୍ଦ ଡାକରା ଦେଇଥିଲୁ ଆଉ ସମସ୍ତେ ରାୟଗଡ଼ାକୁ ବନ୍ଦ କରିଛନ୍ତି। ଏଇଟା ଯଦି କେବଳ ଭାରତୀୟ ଜନତା ପାର୍ଟି କରୁଥାନ୍ତା, ତାହେଲେ ହୁଏତ ବନ୍ଦ ହେଇନଥାନ୍ତା। କିନ୍ତୁ ଏଇଟା ରାୟଗଡ଼ାର ରହୁଥିବା ପ୍ରତ୍ୟେକ ଭଉଣୀ ଆଉ ପ୍ରତ୍ୟେକ ନାଗରିକ ଭାବିଛନ୍ତି କି ମହିଳାମାନଙ୍କ ସୁରକ୍ଷା କମି କମିକା ଯାଉଛି। ସେଇଥିପାଇଁ ସିଏ ଆଜି ରାୟଗଡ଼ା ବନ୍ଦ କରିକି ଦେଖେଇଛନ୍ତି। ବିଜେପି ମହିଳା ମୋର୍ଚ୍ଚା ଡାକରା ଦେଇଥିଲା ସତ୍ୟ, କିନ୍ତୁ ରାୟଗଡ଼ାବାସୀମାନେ ବନ୍ଦ କରିକି ଦେଖେଇ ଦେଇଛନ୍ତି କି ସେମାନେ ଖୁସି ନୁହନ୍ତି ପୋଲିସ ପ୍ରଶାସନ ପ୍ରତି ଆଉ ବିଜୁ ଜନତା ଦଳର ସରକାର ପ୍ରତି, ଯିଏ ବର୍ଷକୁ ବର୍ଷ ଯାହାଙ୍କ ରାଜ୍ୟରେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ହିଂସା ବଢ଼ି ବଢ଼ିକା ଯାଉଛି। ଏନ୍ସିଆରବି ରିପୋର୍ଟରେ ପ୍ରାଞ୍ଜଳ ଭାବରେ ଜଣାପଡ଼ୁଛି କି ମହିଳାମାନଙ୍କ ସୁରକ୍ଷା ଆଜ କ୍ଷୟ ହୋଇ ହେଇକା ଯାଉଛି ଆଉ ମହିଳାମାନେ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଆମେ ଅନେକ ମହିଳାମାନଙ୍କ ପାଇଁ ଇସ୍ୟୁ ଉଠେଇଛୁ, ଯେଉଁମାନଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କ ପାଇଁ ଲଢ଼େଇ ବି କରୁଛୁ। ଆମେ ଆଜି ସରକାରରେ ନାହୁଁ। ସରକାରରେ ଯେଉଁମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ କି ଯେଉଁମାନଙ୍କ ପ୍ରତି ହିଂସା ହେଲା, ଯେଉଁମାନଙ୍କ ପ୍ରତି ହତ୍ୟା ହେଲା, ଯେଉଁମାନେ ତାଙ୍କୁ ମାରିଛନ୍ତି, ଯେଉଁମାନେ ହତ୍ୟାକାରୀ, ତାଙ୍କୁ ଦଣ୍ଡ ଦେବା ହେଉଛି, ଦଣ୍ଡ ବିଧାନ ଦେବା ହେଉଛି ରାଜ୍ୟ ସରକାରର କାମ। ଆମେ ବିପକ୍ଷ ଦଳ ହିସାବରେ ତାଙ୍କୁ ଚେତେଇ ଦେବା ପାଇଁ ସବୁବେଳେ ଚାହୁଁ କି ତାଙ୍କ କାମ ସିଏ ସୁରୁଖୁରୁରେ କରିବା କଥା, କାହିଁ କରିପାରୁନାହାନ୍ତି? 23 ବର୍ଷର ସରକାରରେ ରହିସାରିଲା ପରେ ଯେଉଁ ଲୋକ ମହିଳାମାନଙ୍କୁ ଯେଉଁମାନେ ହତ୍ୟା କରୁଛନ୍ତି, ସେ ହତ୍ୟାକାରୀମାନଙ୍କୁ ସେ କାହିଁକି ଦଣ୍ଡ ଦେଇପାରୁନାହାନ୍ତି? ସେଇଟା ସେମାନେ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ କରିବା ନିହାତି ଦରକାର।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।